ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ପୂର୍ବତନ ମନ୍ତ୍ରୀ ତଥା ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ଅନ୍ତିମ ସଂସ୍କାରରେ ଶହ ଶହ ଲୋକଙ୍କ ଭିଡ଼ ନେଇ ପୁରୀ ଥାନାରେ ଏତଲା କରିଛି ଜଗନ୍ନାଥ ସେନା। ପୁରୀ ସମୁଦ୍ରକୂଳ ଥାନାରେ ଏନେଇ ଏତଲା ଦେଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏହି ଅନ୍ତିମ ସଂସ୍କାର କାର୍ଯ୍ୟରେ ଯୋଗ ଦେଇ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିଧାୟକ ଉମା ସାମନ୍ତରାୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସଂକ୍ରମିତ ବ୍ୟକ୍ତି କେମିତି ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବାର ଅଭିଯୋଗ ଆଣି ପ୍ରଶ୍ନ ଉଠାଇଛି ଜଗନ୍ନାଥ ସେନା। ସେନା ଅଭିଯୋଗ କରିଛି, ବିଧାୟକ ଉମା ସାମନ୍ତରାୟ ନିକଟରେ କରୋନା ସଂକ୍ରମିତ ହୋଇଥିଲେ। ମନ୍ତ୍ରୀ ସମୀର ଦାସଙ୍କର ମଧ୍ୟ ପଜିଟିଭ୍ ଆସିଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ସରକାର କରୋନା କାଳରେ ଅନ୍ତିମ ସଂସ୍କାର ପାଇଁ ସୀମିତ ଲୋକଙ୍କ ସମାଗମ ନେଇ ନିୟମ ରଖିଛନ୍ତି। ଏହାପରେ ବି କେମିତି ଏତେ ସଂଖ୍ୟାରେ ଜନଗହଳି ହେଲା ଆଉ ପ୍ରଶାସନ ନୀରବ ରହିଲା, ସେନା ଏନେଇ ଅଭିଯୋଗ କରିଛି। କରୋନା କାଳରେ ଅନ୍ତିମ ସଂସ୍କାରରେ ସୀମିତ ଲୋକଙ୍କର ସାମିଲ ହେବା ନେଇ ସରକାର ନିୟମ କରିଛନ୍ତି। ଏ ନିୟମ ଉଲ୍ଲଂଘନକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ଜଗନ୍ନାଥ ସେନା।
ମୋଟରୁ 5-6 ଦିନ ତଳେ କରୋନା ପଜିଟିଭ୍ ହେଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ୍ ହେଇଛି, ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ପଶି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ। ପଦପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେଇ ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ। ସି ବିଚ୍ ଥାନାରେ ତାଙ୍କ DCO ଆଜି ଗ୍ରହଣ କଲେ, IIC ନଥିଲେ। ସାରା ଓଡ଼ିଶାର ଲୋକଙ୍କୁ ଆପଣ ସ୍ୱର୍ଗଦ୍ୱାର ବନ୍ଦ କରିଛନ୍ତି, କିନ୍ତୁ ମନ୍ତ୍ରୀ ବିଷ୍ଣୁ ଦାସ ପରେ ପୁଣି ମହାରଥୀ। ଆପଣ ଏଇ ଯେଉଁ କାମ ଗୁଡ଼ା କରୁଛନ୍ତି, ଏଇଟା ଠିକ୍ କଥା ନୁହଁ। ଗରିବ ଲୋକଟେ ପୋଡ଼ା ହେବା ପାଇଁ ଟିକେ ଅସ୍ଥି ବିସର୍ଜନ କରିବାକୁ ସ୍ୱର୍ଗଦ୍ୱାର ଆସିପାରିବନି, ଆଇନ କରିଦେଲେ, କିନ୍ତୁ ବଡ଼ ବଡ଼ିଆ ପାଇଁ ଆପଣ ଦୁଆର ଖୋଲି ଦେଉଛନ୍ତି ପୁରା। ଏ କି ଚାମଚାଗିରି! ସମସ୍ତେ କାଲି ଉପସ୍ଥିତ ଥିଲେ, ମୁଁ ନାଁ ନେଉନି। ପ୍ରଶାସନରେ ଏମିତି କୌଣସି ଅଫିସର ନାହାନ୍ତି ଯିଏ କାଲି ସେଠି ଉପସ୍ଥିତ ନଥିଲେ। ତାମାନେ କ'ଣ ଆଇନଟା କେବଳ ଆମମାନଙ୍କ ପାଇଁ ଆଉ ବଡ଼ ବଡ଼ିଆ ପାଇଁ ଆଇନ ନାହିଁ? ବା ବାରେ ଓଡ଼ିଶା!
ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ଦାସ। ମୁଁ ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରେ ନାହିଁ ବୋଲି କହିଛନ୍ତି ସମୀର ଦାସ। ଗତ 14 ତାରିଖରେ ତାଙ୍କର ପଜିଟିଭ୍ ଆସିଥିଲା ରିପୋର୍ଟ। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସେ 21 ତାରିଖରେ ଡିସଚାର୍ଜ ହୋଇଥିଲେ। ବିଧାନସଭା ଆଗରୁ ଗତ 27 ତାରିଖରେ ସମୀର ଦାସଙ୍କର ଟେଷ୍ଟରେ ଯାହାକି ସଂକ୍ରମଣ ଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ 21 ଦିନ ବିତି ଯାଇଥିବାରୁ ସେ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ବୋଲି କହିଛନ୍ତି। ତେବେ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆସିଛି ଗୋଟିଏ ପଟେ, ତେବେ ଯାହା ସେ ଅଭିଯୋଗକୁ ନେଇକି ନିଜର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ମୁଁ ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରିନାହିଁ ଏବଂ 14 ତାରିଖରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା ଏବଂ ସେ ଯେଉଁଭଳି ଭାବରେ 21 ତାରିଖରେ ଡିସଚାର୍ଜ ହୋଇଥିଲେ।